ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ହୋଇଥିଲା। ତ ତାଙ୍କ ମୃତ୍ୟୁ ଆତ୍ମହତ୍ୟା ନା ତାଙ୍କୁ କେହି ହତ୍ୟା କରିଛି, ଏ ବିଷୟରେ କେହି ବି ହେଲେ ଜାଣିନାହାନ୍ତି। ତ ବର୍ତ୍ତମାନ ସମୟରେ ପୋଲିସ ଏହା ବିଷୟରେ ଇନଭେଷ୍ଟିଗେସନ୍ କରିଛି, କିନ୍ତୁ ଏହା ମଧ୍ୟରେ ମାନେ ଆଦିତ୍ୟ ଦାସଙ୍କର ସ୍ତ୍ରୀ ଆଉ ତାଙ୍କ ସାଙ୍ଗଙ୍କ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପର କଥା। ମାନେ ଆଦିତ୍ୟ ଦାସଙ୍କର ସ୍ତ୍ରୀ କହୁଛନ୍ତି କି ତାଙ୍କ ସାଙ୍ଗଙ୍କ ଉପରେ ମୋର ଡାଉଟ୍ ରହିଛି, ଆଉ ତାଙ୍କ ସାଙ୍ଗମାନେ କହୁଛନ୍ତି କି ଆଦିତ୍ୟ ଦାସଙ୍କ ସ୍ତ୍ରୀଙ୍କ ଉପରେ ତାଙ୍କର ଡାଉଟ୍ ରହିଛି। ତ ଏଇଭଳି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଚାଲିଛି ଆଦିତ୍ୟ ଦାସଙ୍କର ହତ୍ୟାର ମାମଲା। ତ ଏହା ମଧ୍ୟରେ ଆଦିତ୍ୟଙ୍କ ସାଙ୍ଗ ପପୁ କିଛି କଲ୍ ରେକର୍ଡ଼ିଂ ରଖିଥିବା କଥା କହିଛନ୍ତି ବା କିଛି ସ୍କ୍ରିନସଟ୍ ରଖିଥିବା କଥା କହିଛନ୍ତି, ଯାହାକୁ କି ସେ ପୋଲିସକୁ ଦେଇଛନ୍ତି। ଆଉ ଏହାଦ୍ୱାରା ଅସଲ ଆସାମୀ ଯିଏକି ଆଦିତ୍ୟ ଦାସକୁ ହତ୍ୟା କରିଛନ୍ତି ତାର ଖୁଲାସା ହୋଇପାରିବ। ଆଉ ଏଥିସହିତ ଗତ ଦିନମାନଙ୍କରେ ଆଦିତ୍ୟ ଦାସଙ୍କର ସ୍ତ୍ରୀ ଭାଗ୍ୟଶ୍ରୀ ସେ ବି ମଧ୍ୟ ମିଡ଼ିଆ ଆଗରେ କହିଛନ୍ତି କି ସେ ବି ତାଙ୍କ ପାଖରେ ବି କିଛି ଏମିତି ପ୍ରମାଣ ରହିଛି ଯାହାଦ୍ୱାରା କି ଆଦିତ୍ୟ ଦାସକୁ ହତ୍ୟା ହେଇଥିବାର ପ୍ରମାଣ ତାଙ୍କ ପାଖରେ ବି ମଧ୍ୟ ରହିଛି, କି ତାଙ୍କ ବିରୁଦ୍ଧରେ ମାନେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ତାଙ୍କ ସାଙ୍ଗମାନେ କେଉଁଭଳି ଷଡ଼ଯନ୍ତ୍ର କରୁଥିଲେ। ମାନେ ଯେଉଁ ଆଶ୍ରମଟି ଥିଲା ବୃଦ୍ଧାଶ୍ରମ, ସେ ବୃଦ୍ଧାଶ୍ରମକୁ ହାତେଇବା ପାଇଁ ତାଙ୍କ ସାଙ୍ଗମାନେ କିଭଳି ମାନେ ଷଡ଼ଯନ୍ତ୍ର କରୁଥିଲେ, ଆଦିତ୍ୟଙ୍କ ପଛପଟେ ତାଙ୍କୁ ବହୁତ ସାରା ଷଡ଼ଯନ୍ତ୍ର କରୁଥିଲେ। ତ ଏଇଭଳି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଚାଲିଛି ଆଦିତ୍ୟ ଦାସଙ୍କର କେସ୍ଟି। ତ ଏହା ମଧ୍ୟରେ ପୋଲିସକୁ ଗୋଟିଏ ସୁଇସାଇଡ଼୍ ନୋଟ୍ ମିଳିଛି, କିନ୍ତୁ ସେଇ ସୁଇସାଇଡ଼୍ ନୋଟ୍ରେ ମାନେ ସେଇ ସୁଇସାଇଡ଼୍ ନୋଟ୍ରେ ଲେଖାଥିବା ଅକ୍ଷର ଗୁଡ଼ିକୁ ଆଦିତ୍ୟ ଦାସଙ୍କ ସାଙ୍ଗମାନେ କହିଛନ୍ତି କି ଏହା ଆଦିତ୍ୟ ଦାସଙ୍କର ଏଥିରେ ହ୍ୟାଣ୍ଡରାଇଟିଂ ନୁହଁ, ମାନେ ଆଦିତ୍ୟ ଦାସଙ୍କର ଓଡ଼ିଆ ହ୍ୟାଣ୍ଡରାଇଟିଂ ଏହା ନୁହଁ, ଆଉ ଏଥିରେ ଥିବା ସାଇନ୍ଟି ହେଉଛି ଆଦିତ୍ୟ ଦାସଙ୍କର, କିନ୍ତୁ ସେ ଯେଉଁ ଓଡ଼ିଆ ହ୍ୟାଣ୍ଡରାଇଟିଂଟି ଆଦିତ୍ୟ ଦାସଙ୍କର ନୁହେଁ। ତ ଏହା ମଧ୍ୟ ତ ପୋଲିସ ଏହାକୁ ଫରେନ୍ସିକ୍ ଲ୍ୟାବ୍ ପଠେଇଛି, ଆଉ ସେଠାରୁ ଯାହା ରିପୋର୍ଟ ଆସିଲା ପରେ ଯାଇକି ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ଯଦି ସେହି ମାନେ ସୁଇସାଇଡ଼୍ ନୋଟ୍ଟି ଠିକ୍ ହୋଇଥିବ ତାହେଲେ ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି, ଆଉ ଯଦି ସେହି ସୁଇସାଇଡ଼୍ ନୋଟ୍ଟି ଠିକ୍ ନ ହୋଇଥିବ ତାହେଲେ ଆଦିତ୍ୟ ଦାସକୁ ନିଶ୍ଚିନ୍ତ ଭାବରେ କିଏ ହତ୍ୟା କରିଛନ୍ତି। ତ ଏ ବିଷୟରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି କିଏ କହୁଛନ୍ତି କି ଆଦିତ୍ୟଙ୍କୁ ତାଙ୍କ ସ୍ତ୍ରୀ ମାରିଛନ୍ତି ବା ତାଙ୍କ ସ୍ତ୍ରୀଙ୍କ ପାଇଁକା ହିଁ ଆଦିତ୍ୟ ଦାସ ମରିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି କି ଆଦିତ୍ୟ ଦାସ ତାଙ୍କ ସାଙ୍ଗମାନଙ୍କ ପାଇଁ ମରିଛନ୍ତି, ଯେଉଁ ସାଙ୍ଗମାନେ ତାଙ୍କଠୁ କିଛି ପଇସା ନେଇଥିଲେ ଧାର, ଆଉ ସେଥିପାଇଁ ସେ ବହୁତ ଡିପ୍ରେସନରେ ରହିଥିଲେ, ଆଉ ସେଥିପାଇଁ ସେ ହୁଏତ ଆତ୍ମହତ୍ୟା କରିଥାଇପାରନ୍ତି। ତ ଏହା ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟରେ କିଏ ଆଦିତ୍ୟ ଦାସଙ୍କ ସ୍ତ୍ରୀ ତାଙ୍କ ସାଙ୍ଗମାନଙ୍କୁ ଆରୋପ କରିବା ମାନେ ଆକ୍ଷେପ କରୁଛନ୍ତି, ତାଙ୍କ ସାଙ୍ଗମାନେ ତାଙ୍କ ସ୍ତ୍ରୀଙ୍କୁ ଆକ୍ଷେପ କରୁଛନ୍ତି। ତ ଏହା ମଧ୍ୟରେ ମାନେ ଆଦିତ୍ୟ ଦାସଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଟଣାଓଟରା ଚାଲିଛି ତାଙ୍କ ହତ୍ୟାକୁ ନେଇକି। କିଏ ତାଙ୍କ ସ୍ତ୍ରୀଙ୍କୁ ଭାଇରାଲ କରୁଛି ତ କିଏ ତାଙ୍କ ସାଙ୍ଗମାନଙ୍କୁ ଆକ୍ଷେପ କରୁଛି। ତ ଏଇଭଳି ପରିସ୍ଥିତିରେ ଆପଣମାନଙ୍କୁ କ'ଣ ଲାଗୁଛି, କାହା ଯୋଗୁଁ ମାନବପ୍ରେମୀ ଆଦିତ୍ୟ ଦାସ ଆଜି ମୃତ୍ୟୁବରଣ କରିଛନ୍ତି? ସେ ତାଙ୍କ ସାଙ୍ଗଙ୍କ ଯୋଗୁଁ ନା ତାଙ୍କ ସ୍ତ୍ରୀଙ୍କ ଯୋଗୁଁ ନା ସେ ନିଜେ ନିଜେ ହିଁ ଆତ୍ମହତ୍ୟା କରିଛନ୍ତି? ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।